ନବକିଶୋରଙ୍କ ଦେହାନ୍ତରେ ଜଣେ ବିଚକ୍ଷଣ ନେତାଙ୍କୁ ହରାଇଲୁ ବୋଲି ବିଧାନସଭାରେ ବିବୃତ୍ତିରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଉତ୍ସର୍ଗୀକୃତ ଥିଲେ ନବକିଶୋର ଦାସ। ଜାନୁଆରୀ 29 ତାରିଖରେ ନବକିଶୋର ଦାସଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ସମ୍ବେଦନଶୀଳ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହ ସ୍ୱଚ୍ଛତା ରକ୍ଷା ପାଇଁ ତଦନ୍ତର ତଦାରଖ କରିବାକୁ ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କୁ ମନୋନୀତ କରିବାକୁ ରାଜ୍ୟ ସରକାର ହାଇକୋର୍ଟକୁ ଅନୁରୋଧ କରିଥିଲେ। ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ ଦାୟିତ୍ୱ ଦେଇଥିଲେ। କ୍ରାଇମବ୍ରାଞ୍ଚ ବୈଜ୍ଞାନିକ ପଦ୍ଧତିରେ ତଦନ୍ତ କରୁଛି। ଦେଶର ସର୍ବୋତ୍କୃଷ୍ଟ ଫରେନ୍ସିକ୍ ଏକ୍ସପର୍ଟ ଏଥିରେ ନିୟୋଜିତ ହୋଇଛନ୍ତି। ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରାଯାଉଛି। ସେହିପରି ଅଭିଯୁକ୍ତ ସତ କହୁଛି କି ନାହିଁ, ସେ ନେଇ ପରୀକ୍ଷା କରିବାକୁ ଲେୟାର୍ଡ ଭଏସ୍ ଆନାଲିସିସ୍ କରାଯାଇଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ହେଉଥିବା ରାଜନୀତି ତାଙ୍କୁ ସ୍ତବ୍ଧ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱାଧୀନ ନ୍ୟାୟପାଳିକା ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ ସ୍ତମ୍ଭ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ତଦନ୍ତ ତଦାରଖ କରିବାକୁ ନିଯୁକ୍ତ କରାଯାଇଛି। ସମସ୍ତେ ନ୍ୟାୟପାଳିକା ଉପରେ ବିଶ୍ୱାସ ରଖିବା ଉଚିତ। ତେଣୁ ଏହାକୁ ନେଇ ରାଜନୀତିକରଣ କରାନଯାଉ। ଅଭିଯୁକ୍ତ ଏଏସ୍ଆଇକୁ ତୁରନ୍ତ ବହିଷ୍କାର କରାଯାଇଛି। ତେବେ ବିଜେପି ନେତା ଜଣଙ୍କ ପାଇଁ ପୁରା ପୋଲିସ ଫୋର୍ସକୁ ଦାୟୀ କରିବା ତାଙ୍କୁ ବିଚଳିତ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। 90,000 ପୋଲିସ ଓ ହୋମଗାର୍ଡଙ୍କର ଏହା ଅପମାନ। ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସବୁବେଳେ ମହିଳାଙ୍କୁ ସମ୍ମାନ ଦିଏ। ଜୟନାରାୟଣଙ୍କ ବ୍ୟବହାର ପାଇଁ କ୍ଷମା ଦେବେନି ରାଜ୍ୟବାସୀ। ସାମ୍ବିଧାନିକ ପଦରେ ଥାଇ ମହିଳା ଆଇଆଇସିଙ୍କୁ ଆକ୍ରମଣ ନିନ୍ଦନୀୟ। ବିଭିନ୍ନ ପ୍ରସଙ୍ଗରେ ବିତର୍କ ଓ ଯୁକ୍ତି କରିପାରିବା। ତେବେ ସମ୍ବେଦନଶୀଳ ଘଟଣାରେ ରାଜନୀତି କରିବା ଠିକ୍ ନୁହେଁ। ଅପରାଧ ପଛର ଷଡ଼ଯନ୍ତ୍ରକାରୀ ସାମ୍ନାକୁ ଆସିବା ମୂଳ ଲକ୍ଷ୍ୟ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନବକିଶୋରଙ୍କ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।